ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଘାଟେ ହୋଇବି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ରଖିବି ଧରି ବ୍ରଜ କନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଏବେ କହଇ ନିର୍ମଳ ନାମ ନେଉଛି ଗିରୀଶ। ହେ।
ବାବା ବୁଝିବ କାହୁଁ? ଏ ଗାମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁଁ? ଏ ମା ମୋର ବାସଲି ମା, ଦର୍ଶନ ଟିକେ ଦେ। ଏ ମା ବାସଲି ମା, ଦର୍ଶନ ଟିକେ ଦେ। ମା ବାସଲି ମା, କୃପା କୃପା ଦେ। ପଦରେ ବାଲ କରୁଛି ହରି, ପଦରେ ବାଲ କରୁଛି ହରି, କୃପା କୃପା ଦେ। ମା ବାସଲି ମା, ଦର୍ଶନ ଟିକେ ଦେ। ଏ ମା ମୋର ବାସଲି ମା, ଏ କୃପାମୟୀ କୃପା ଦେ। ବାବାରେ, ନଦିଆର ପାଖେ କିଏ ଗୁଡ଼େ ହାଲାଗୁଲା କରି ଡାକ ଦେଲେଣି। ଦେଖି ଟିକେ ପଚାରି ବୁଝିବା କିଏ କାହିଁକି ଡାକ ଦଉଥିଲେ। ବଳା। ଏ ମତେ ଦିବର ଦିବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଦିବର ଦିବର କିଏ ଡାକିଲା ଲୋ? ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ସେ କୂଳର ପାଇ କେଡ଼ା ତରାଇ, କେଡ଼ା ତରାଇ ଗୋ, କେଡ଼ା ତରାଇ। କିଲୋ ତୁମ ଡାକ ଶୁଣିନି ତ, ଏ ତୁମ ଡାକ ଶୁଣିନି ତ, ମୋ ଭାଙ୍ଗିଗଲା ଲୋ ନବ ଛଏଲା। ଏ ମତେ ନାବିକ ନାବିକ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ ତ କିରେ, ଯମୁନା ଏତେ ବେଗ ସ୍ରୋତରେ ବଢିଛି, ତଥାପି ନଦିଆର ପାଖେ କିଏ ଗୋଟେ ହାଲାଗୁଲା କରି ଡାକ ଦଉଛନ୍ତି।
ହ୍ୟାଲୋ ପୁଅ, ଗୋଟେ କଥା ଥିଲା ଆଜି। ଯାହା ହଉ, ମନ ମତାଣିଆ ଗୀତ ଗାଇ ଗାଇ ମନୁଆ କୈବର୍ତ୍ତ ମା ବାସକୁ ସାରିକି ପୁରା ପରିଚୟ ମାଗିଛନ୍ତି। ଧନ୍ୟବାଦ। ସମୟ ପୁରା
କମ।
ପ୍ରିୟ ଦର୍ଶକ ବନ୍ଧୁ, କହି ରଖେ, ଏଇ କଳା ଆପଣଙ୍କର ଅତି ପରିଚିତ କୁ ସମୟ ଆଜିର
ହ୍ୟାଲୋ, ଏଇ ସୁଆଙ୍ଗ ଭିତ୍ତିକ ମାଇକ୍ର ଟିକେ ଅସୁବିଧା,
ତା ସହିତ ବ୍ୟକ୍ତିଗତ ଯନ୍ତ୍ରଣା ଟିକେ ଅଛି ବୋଧେ, କଣ୍ଠର ଗଳା ବୋଧେ ଟିକେ ଜାମ୍ ଅଛି, ସେଥିପାଇଁ ଟିକେ ଅସୁବିଧା ହଉଛି।
ଏତିକିରେ ବି ସାରା ଗାଇ ହବ, କିନ୍ତୁ ମାଇକ୍
ମାଇକ୍ ନାହିଁ, କେତେ ଟାଣିବ? ହଉ, ଟାଣି ଟାଣି ଯାଅ, କାଲି ସକାଳୁ ବେଶୀ ଦେହ ଖରାପ ହେଇଯିବ। ହେଲେ ବାବା, ମୋର ଗୋଟେ କହିବାର ଥିଲା। ମା ବାସାଣୀଙ୍କ ବନ୍ଦାଣଟା ଟିକେ ସମ୍ବଲପୁରୀ ଦେବା ପାଇଁ ମୁଁ ଇଶାରା ଦଉଥିଲି, ହେଇପାରିଲାନି।
ସମ୍ବଲପୁରୀ ଦେଖନ୍ତୁ, ଏମାନେ ମୋ ବାଦ୍ୟକାର ନୁହନ୍ତି, ମୋ ବାଦ୍ୟକାର ହଉଛି ଈଶ୍ୱର।
ଆଚ୍ଛା।
ଦେଖନ୍ତୁ, ଏଖୁଣି ବାଜାଟା ବଜେଇଲା, ସେ ବଜେଇଲେ।
ବୁଝିପାରିଲି।
ସମ୍ବଲପୁରୀ କେତେ ଗାଇବି କିଛି ନାହିଁ, ବାଜା ବାଜିଲା ତ ପୁଣି କେସିଓ ବଜେଇଲେ ତ।
ଯେ ବାବା, ମୋ କହିବା କଥା କଣ, ଯିଏ ଭାରଟା ବୋହିଥାଏ ସେ ହିଁ ପଥ ଅନୁକରଣ କରେ।
ଆଚ୍ଛା ଆଚ୍ଛା।
ତୁମେ କଳାକାର ଯେହେତୁ, ତୁମେ ସେଇ ଅନୁସାରେ ଟିକେ ସେଟିଂ କରିଥିଲେ ଭଲ ହେଇଥାନ୍ତା। କାରଣ ଏଇଭଳିଆ ମଞ୍ଚ, ଗନ୍ଦିଆ ମଞ୍ଚ ମୁଁ ଶୁଣିଥିଲି ପୁରା ଚତୁଃପାର୍ଶ୍ୱରେ ଲୋକ ଘେରି ରହନ୍ତି, ଏପର୍ଯ୍ୟନ୍ତ କିନ୍ତୁ ଶୃଙ୍ଖଳା ସହିତ ଦେଇଛନ୍ତି। ସେଇ ସୁଆଙ୍ଗଟା ଟିକେ ମାନେ ଉପଭୋଗ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ତୁମେ ଗାଇଲା ବେଳେ ପିଲାମାନେ ତାଳି ବଜାଉଥିବେ, ଜାଣିପାରୁଛ ତ? ସେଇ ହିସାବରେ ଟିକେ ଚାଲ, ଟିକେ ମୌସମଟା ଗରମ କର।
ହଉ।
ହଉ।
ଓ କାଲେ ଯମୁନା ପାନି ଆଜ ବଡ଼ି ଅଛି ଉଜାନି, ଆଜ ବଡ଼ି ଅଛି ଉଜାନି। କାଲେ ଯମୁନା ପାନି ଆଜ ବଡ଼ି ଅଛି ଉଜାନି, ଆଜ ବଡ଼ି ଅଛି ଉଜାନି। ନଦୀ ପଡ଼ିଛି ଭୟ ଲାଗିଅଛି, ଭୟ ଲାଗିଅଛି, ଭୟ ଲାଗୁଅଛି। କିଲୋ କାଳେ ଭାସିଯିବ ଗାତ ଆହିଲା ଲୋ। କିଏ ଡାକିଲା ଲୋ ହେଲା।
ଭାଇ।
ତା ଜାଣିକିରି ଆଣୁନାହାନ୍ତି କି କେଜାଣି। କିଲୋ କିଏ ଲୋ କାହିଁକି ନଦୀ ଖନି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଭାବର ଲୋ, କେଉଁ ଦେଶରେ ଘର? ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ରେ ଘର?
ଈଶ୍ୱର ଭାଇ।
ହ୍ୟାଲୋ। ତତେ ଲହୁଣୀ ଦେବି,
ହ୍ୟାଲୋ ହ୍ୟାଲୋ।
ତତେ ଗୋରସ ଦେବି, ତତେ ସାକର ଦେବି, ତତେ ପଉଣା ଦେବି। ତୁ ରାଜି ହେଲେ ନା ପରେ ଯିବି, ଆସୁ ଯେତେ ଝଡ଼। ଏତିକେ ନା ବଲଗା ତୁ ହିଁ କର। ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାଡ଼।
ଏମିତି ହୁଅ ନା କରିଲେ ଆଉ ବାହାନା। ଗୋପପୁରରୁ ମଥୁରା ଯିବାକୁ ଲାଗିଛି ଗୋପୀ ଭିଡ଼। ଟିକେ ନାମ ଲଗା ତୁହି କର, ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାଡ଼। ଟିକେ ନାମ ଲଗା ତୁହି କର, ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାଡ଼। ଟିକେ ନାମ ଲଗା ତୁହି କର, ତୁ ନାହିଁ କଲେ ଶାଶୁ ଘରେ ହେବ ଗାଳି ମାଡ଼। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ତାଙ୍କ ଆକାଶରେ ବହି ଆସିଛି ଏ ମର୍ତ୍ତ୍ୟ ଭୂଇଁ। ତାଙ୍କ ଆକାଶରେ ବହି ଆସିଛି ଏ ମର୍ତ୍ତ୍ୟ ଭୂଇଁ। ବୃଷଭାନୁ କୋଳେ ମୋ ଭରସୀ। ମୋ ପ୍ରଭୁ ଗୋପୀନାଥ, ସେ ଯେ ଜଗତ କାନ୍ତ, ମୁହିଁ ତାଙ୍କର ପାଦ ଦାସୀ। ମର୍ତ୍ତ୍ୟଧାମେ ନେଲି ଜନମ ଯେ ନାମ ରାଧା ଅଟଇ, ଅଷ୍ଟ ସଖୀଙ୍କୁ ନେଇ। ରଥକୁ ନେଇ ଯାଉଛି ଗୋପାଳ କର କରାଇ। ନାଉରୁ ପଚାରିଥିଲେ ତୁମ ଶାଶୁ ଶ୍ୱଶୁର ନାମ କଣ? ବସୁସେନ ନାମେ ଶ୍ୱଶୁର ଯେ, ଜଟିଳ ଶାଶୁ କହିଆ ନାଉରୀ ଭାଇ। ସ୍ୱାମୀ ନାମ ଚନ୍ଦ୍ରସେନାତି ଗୋ, ମଥୁରା ଯିବି ମୁହିଁ।
କିଲୋ ନଦୀ ଖନି ପରେ କିଏ ଡାକୁଛ କରିଲେ ବିନତିରେ ରସବତୀ, କିଲୋ ନାଇଁ ଯାଇପାର ତୁମର ପତି। ତମେ ଟିକେ ବିଶ୍ରାମ ନିଅ। ଏ ବନ୍ଧୁ। କିଲୋ ନଦୀ ଖନି ପରେ କିଏ ଡାକୁଛ କରିଲେ ବିନତିରେ ରସବତୀ, କିଲୋ ନାଇଁ ଯାଇପାର ତୁମର ପତି। କିଲୋ ନଦୀ ଖନି ପରେ କିଏ।
16 ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି। ନିତ୍ୟ କନ୍ୟା, ଦେବ କନ୍ୟା, ଋଷି କନ୍ୟା ମାନେ ସବୁ 16,000। ଯା କେବେ ଯଦି କେବେ କହିଦେବ, ମୁଁ ଜାଣିବି ତମେ ଗୋପପୁରରୁ ବୋହି ବୋଲି।
ହ୍ୟାଲୋ। ଏଥର ଥର ଥର ଦିନ ଉତି ଯିବା ମଥୁରା କତି ଲରସବତୀ ନାଉରିଆ ସେ କତି। ଏ ଝର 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 ବହେ ଯମୁନା ରୀତି ଲୋ ରସବତୀ। ଦହି ଧର ଯିବା ମଥୁରା କତି। ଆମେ ଗୋପପୁରିଆ ଢାଙ୍ଗରା ମାନେ ନାବରେ ବସି ଯିବୁ ସେ କତି। ବିତିଲାଣି ରଜନୀ କହୁଅଛୁ କାମିନୀ, ବିତିଲାଣି ରଜନୀ କହୁଅଛୁ କାମିନୀ, ବିତିଲାଣି ରଜନୀ।
ରାମ।
ପାଇଥିଲେ। ମୁଁ କହୁଛି।
ବର ନାହିଁ।
ଆଜ୍ଞା।
ତାଙ୍କ ପ୍ରଶ୍ନ ଥିଲା ଯେ କେଉଁ ଦିନ ସେମାନେ ଯୋଉ ଯେତେ ଦେବ କନ୍ୟା ଅଷ୍ଟ ପାଇଥିଲେ।
କୃଷ୍ଣକୁ କେଉଁ ଦିନ ପାଇଥିଲେ?
ସେ ତିଥି, ଦିନ, ବାର। ସେ ଗୋଟିଏ।
ହଉ, ଠିକ ଅଛି। ତେଣୁ ଯେତେବେଳେ ଦଣ୍ଡକାରଣ୍ୟରେ ପ୍ରଭୁ ରାମଚନ୍ଦ୍ର ଥିଲେ, ସେତେବେଳେ ବର ଦେଇଥିଲେ ଯେ ନିଶ୍ଚିତ ଭାବରେ ଦ୍ୱାପର ଯୁଗରେ ତମେ ସମସ୍ତେ ଜନ୍ମ ନେବ, ମୁଁ କୃଷ୍ଣ ରୂପରେ ଜନ୍ମ ନେବି, ନାଗକନ୍ୟା, ଦେବକନ୍ୟା, ଋଷିକନ୍ୟା ସମସ୍ତେ ତମେ ମତେ ପାଇବ। ଆଉ ଶୁଣ ଶୁଣ ନାଉରୀ ଗମନ। ସଠିକ ଭାବରେ ଉତ୍ତର ତତେ ଦେବି ବତାଇ। ଗୋବର୍ଦ୍ଧନ ପୂଜା ଦିନ ଶୁଣ ନାଉରୀ ଭାଇ, ତୁହି ଦେବୀ। ଚୈତ୍ର ମାସେ ତହିଁ ସେ ପୂଜା ପଡ଼ଇ ଶୁଣ ତରାଇ।
ମା ରାଧା, ତୁମର କହିବା କଥା ଯେ ଗିରି ଗୋବର୍ଦ୍ଧନ।
ଆଜ୍ଞା। ଗିରି ଗୋବର୍ଦ୍ଧନ ପୂଜା ଦିନ।
କିନ୍ତୁ ଆଉ ଗୋଟେ ପ୍ରମାଣ ଅଛି, ଗିରି ଗୋବର୍ଦ୍ଧନ ପୂଜାକୁ ଯେତେବେଳେ 7 ଦିନ 7 ରାତି ବର୍ଷା କରିଥିଲା, ସେତେବେଳେ ଗିରି ଗୋବର୍ଦ୍ଧନ ପୂଜାକୁ କରିଥିଲେ।
ଆଜ୍ଞା। ଇନ୍ଦ୍ର
ଏଇଟା ହେଲାନି। ଆମେ ଶୁଣ, ଏଇ ଟିକେ ଉତ୍ତରକୁ ତିନି ପଦ ଶୁଣ, ମୋ କଥା ଶୁଣ। ଏ ଟିକେ ଟିକେ ସମୟକୁ ଦେଖିକି ଆମେ ଯିବା କଥା ପଦେ ପଦେ।
ବ୍ୟାଟେରୀ ଚେଞ୍ଜ କର, ନହେଲେ ହଉନି।
ହ୍ୟାଲୋ, ହଁ, ହେଲେ ବି ଆଉ ଆଗକୁ ଯିବାନି। ସେ ଅଝଟିଆ ନାବିକ, ତୁମେ ତାକୁ ମନେଇକିନା ନବ। କେମିତି ମନେଇବ ତୁମେ ଦେଖ, କଳିରେ ନା ଖଡୁ ଫସାରେ ନା କୋଉଥିରେ ନବ ନିଅ। ଆରମ୍ଭ କର।
ନାଉରୀକୁ ପାର କରିବେନି।
କରିବନି, ତା ବୋପା ଯେ ଆସି କରିବ, କରିବନି।
ବୋଲୁଛନ୍ତି।
ତତେ ରେ ତରାଇ ନେବୁରେ ଧରାଇ ରେ ନେବୁରେ ଧରାଇ, ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଏ ବଳ ତାକୁ ଛୁଇଁଲେ କଣ ହବ କହିଲ? ଛୁଇଁଲେ ତ ଛାରି ହେବୁ।
କିଲୋ ଆକେ ଜଳ ଜଳ ପଳାଇ ଧୀବର, ମୁଁ ନୁହେଁ ତୁମ୍ଭ ଚାକର ଲୋ। କିଲୋ ସାହେବ, ମୁଁ ନୁହେଁ ତୁମ୍ଭ ଚାକର। କିଲୋ ତୁମ୍ଭ ବାପା ଭାଇଙ୍କ ଗୋଷ୍ଠକୁ ଗଲେ କରୁଛ ପ୍ରେମ ବେପାର ଲୋ ନନ୍ଦ ପୁଅର ସଙ୍ଗେ। ଏ ସାହେବ, କେଳି କର ନାନା ରକେଲ ଆଲୋକ ପର ଝିଏ।